ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେଉଛି ସାମୁଦ୍ରିକ ଝଡ଼ ୟାସ୍। ପୋର୍ଟବ୍ଲେୟାରଠାରୁ 600 ଓ ପାରାଦୀପଠୁ ଦକ୍ଷିଣ ଓ ଦକ୍ଷିଣ ପୂର୍ବକୁ 540 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଗଭୀର ଅବପାତ କିଛି ସମୟ ପରେ ନେବ ବାତ୍ୟାର ରୂପ। ଉତ୍ତର ଓଡ଼ିଶାକୁ ବାତ୍ୟା ବିପତ୍ତି। 26ରେ ପାରାଦୀପ ଓ ସାଗରଦ୍ୱୀପ ମଝିରେ ସ୍ଥଳଭାଗ ଛୁଇଁବ ୟାସ୍। ଲ୍ୟାଣ୍ଡଫଲ୍ ବେଳେ 185 କିଲୋମିଟର ଯାଏଁ ବଢ଼ିପାରେ ପବନର ବେଗ। ଉପୁଡ଼ିବ ବଡ଼ ବଡ଼ ଗଛ, କଚ୍ଚା ଓ ଆଜବେଷ୍ଟସ୍ ଘରକୁ ବି ବିପଦ। ସମ୍ଭାବ୍ୟ ବାତ୍ୟାକୁ ନେଇ ଉପକୂଳବାସୀ ଛାନିଆ। ସର୍ବାଧିକ ବିପଦ ଆଶଙ୍କା ଥିବା 4 ଜିଲ୍ଲାରେ ପ୍ରସ୍ତୁତି ଜୋରଦାର। କରୋନା ବେଳେ ବାତ୍ୟା ମୁକାବିଲା ନେଇ ଗ୍ରାଉଣ୍ଡ ଜିରୋରେ ରିଲିଫ କମିଶନରଙ୍କ ସ୍ଥିତି ସମୀକ୍ଷା। ଆଜିଠୁ ରାଜ୍ୟର ଗ୍ରାମାଞ୍ଚଳରେ door to door corona survey. August 23 ଯାଏଁ ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କରିବେ ଅଙ୍ଗନବାଡି ଓ ଆଶାକର୍ମୀ। ସହଯୋଗ କରିବା ଲାଗି ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ବିଭାଗର ନିବେଦନ। ବିଶାଖାପଟ୍ଟନମରେ ପହଞ୍ଚିଲା ସିଙ୍ଗାପୁର ସହାୟତା। ଆଇଏନ୍ଏସ୍ ଜଲସ୍ୱରେ ଅକ୍ସିଜେନ୍ ସିଲିଣ୍ଡର, ଭେଣ୍ଟିଲେଟର ସହ ଆସିଲା ମେଡିକାଲ ସାମଗ୍ରୀ। ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ଓଡ଼ିଶା ସମେତ କିଛି ରାଜ୍ୟକୁ ଯୋଗାଇ ଦିଆଯିବ ସାମଗ୍ରୀ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ବୁରାଙ୍ଗିଆରେ ଅପପ୍ରଚାର। ଟେଷ୍ଟ ନାଁରେ କିଡନୀ ଓ ଆଖି ନେଇଯାଉଥିବା ନେଇ ଗୁଜବ। ଜ୍ୱର ଭଳି ରୋଗରେ ପୀଡ଼ିତ ଥିଲେ ବି ଲୋକେ କରୁନାହାନ୍ତି ଟେଷ୍ଟ। ମେଡିକାଲ ଟିମ୍ ପହଞ୍ଚିବାରୁ ଜଙ୍ଗଲକୁ ପଳାଇଲେ ଗାଁ ଲୋକେ। କରୋନା କଟକଣା ଯୋଗୁଁ ଜୀବିକା ଉପରେ ମାଡ଼। ବାହାଘର, ବ୍ରତଘର ଭଳି ଉତ୍ସବ ହେଉନଥିବାରୁ ବିକ୍ରି ହୋଇପାରୁନି ଖଲିପତ୍ର। ହଇରାଣ ହେଉଛନ୍ତି ଉଦଳା ପାଟପୁରର ଖଲିପତ୍ର ବ୍ୟବସାୟୀ।